କର ଯାହା ଇଚ୍ଛା।
ପ୍ରଭୁ,
ତୋର ପୃଷ୍ଠପୋଷକ ଆମ୍ଭେ ହେଲୁ ଦୁଇ ଭାଇ। ଏଇ ତ ନିକଟରେ ହେଲାଣି ରାବଣ। ତୁମେ ଥାଅ ଏଠି, ଆସୁଅଛୁ ଆମେ ବେନି ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର କଦମ୍ବ ପଡିଆରେ ଗତ ସନ୍ଧ୍ୟାରେ ୧୪ତମ ରାବଣ ପୋଡି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରାବଣ ପୋଡି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅନେକ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସେଠାରେ ରାମଲୀଳା ଗୀତିନାଟ୍ୟ ପରିବେଷଣ କରାଯାଇ ଶେଷରେ ରାବଣବଧ କରାଯାଇଥିଲା, ଯାହାକି 50 ଫୁଟ ଉଚ୍ଚତା ବିଶିଷ୍ଟ ରାବଣର ପ୍ରତିମୂର୍ତ୍ତିକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବ୍ରହ୍ମାସ୍ତ୍ର ଦ୍ୱାରା କ୍ଷେପଣ କରାଯାଇଥିଲା। ଆଉ ରାବଣ ପୋଡ଼ିର ଏହି ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ମୁଁ ତ୍ରିପୁର ବିଜୟୀ ରାବଣ। ଜଳ ସ୍ଥଳ ବନଗିରି ସବୁ ମୋର ଅଧୀନୟରେ। ଜୟ ଶ୍ରୀରାମ। ଆଜି ଏ ରେଢ଼ାଖୋଲ ଅଞ୍ଚଳରେ ଆମର ୧୪ତମ ରାବଣ ପୋଡ଼ି ମହୋତ୍ସବ ଚାଲି ଆସିଲାଣି। ଏଥିରେ ମୁଁ ତୃତୀୟ ବର୍ଷ ହେଲା ଅଭିନୟ କରିବାକୁ ଆସୁଛି। ମୁଁ ବହୁତ ଆନନ୍ଦିତ, ଆଉ ଏ ଆନନ୍ଦ ଦଉଛନ୍ତି ମୋର ଏଇ ବିପୁଳ ସଂଖ୍ୟାରେ ଯେଉଁ ଦର୍ଶକ ବନ୍ଧୁମାନେ ଆସି ଦେଖୁଛନ୍ତି ଆମକୁ, ସେଥିପାଇଁ ଆମେ ଗର୍ବାନ୍ୱିତ ଆଉ ଗର୍ବ ଅନୁଭବ କରୁଛୁ। ଆଉ ଆମେ ଅଭିନୟ କରିବାକୁ ଆମକୁ ସେମାନେ ଏନର୍ଜି ପ୍ରଦାନ କରୁଛନ୍ତି। ଆଉ ଏଇ ଆୟୋଜନକାରୀ ଯେତେ ଅଛନ୍ତି ଏ ରାବଣ ପୋଡ଼ିର, ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଏତେ ବଡ଼ ଆୟୋଜନ କରୁଛନ୍ତି। ଏଥିରେ ମୁଖ୍ୟତଃ ଆମର ଗୋବିନ୍ଦ ଅଗ୍ରୱାଲ ଆଉ ଶିବରାମ ସାହୁ, ଆମର ସାମ୍ବାଦିକ ଭାଇ ମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଆଉ ସ୍ୱାଗତମ କରୁଛି। ମୁଁ ପ୍ରଜାମାନଙ୍କୁ ଏତିକି ଜଣେଇବି ଯେ ମୋର ଏ ରାମପୁରଗଡ଼ର ପ୍ରଜାମାନେ, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଆଉ ଯେଉଁ ଆମର ଅଧ୍ୟକ୍ଷ ମହୋଦୟ କହୁଥିଲେ ଯେ ପ୍ରଜାମାନେ ଯଦି ସଚେତନ ହେବେ ତାହେଲେ ମଇଳା ଆବର୍ଜନା କିଛି ହେବ ନାହିଁ। ଆଉ ଯଦି ଆମେ ଯେତେ ସଫା କଲେ ବି ଏ ଏନ୍ଏସି ସଫା ହେବ ନାହିଁ। ଯେ ପର୍ଯ୍ୟନ୍ତ ପ୍ରଜାମାନେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କେବେ ସଫା ହେବ ନାହିଁ।
ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ପୋଲିସ ବାହିନୀ, ଦମକଳ ବାହିନୀକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ମଧ୍ୟ ନିଜର ଦାୟିତ୍ୱରେ ସଜାଗ ରୁହନ୍ତୁ। ଏ 50 ଫୁଟ ରାବଣ ସହିତ ବାଣ ସଂଯୋଗ କରାଯାଇଛି।
ଏତେ ଦିନେ ଧନ୍ୟ ହେଲା ଜୀବନ ମୋହର। ଆହ ଆହ, କି ଭାଗ୍ୟ ମୋର, କି ଭାଗ୍ୟ ମୋର! ଅନ୍ତକାଳେ ଚାଟ କରି ଆରାଧ୍ୟ ଦେବଙ୍କୁ ଦଶାନନ ପଢ଼ାଇବ ରାଜନୀତି ପାଠ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା।
ଭାଇ, ଭାଇରେ ବିଭୀଷଣ, ମୁହିଁ ଯେଣୁ ଅଟେ ତୋର ଜ୍ୟେଷ୍ଠ ଭ୍ରାତା, ନ ମାଗି ପାରିବି କ୍ଷମା ତୋତେ। ଭୁଲିଯିବୁ, ଭୁଲିଯିବୁ ଭାଇ ପଛ କଥା ସବୁ। ଶ୍ରୀରାମଙ୍କ ପାଦେ ରଖି ମତି ତୋର ଚଳାଇବୁ ପୁଳଙ୍କା କଟକ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ